ମାଓମୁକ୍ତ ହେଲା ରାଜ୍ୟର ଆଉ ୫ ଜିଲ୍ଲା। ଏହି ଜିଲ୍ଲାଗୁଡ଼ିକ ହେଲା ଅନୁଗୁଳ, ବୌଦ୍ଧ, ସମ୍ବଲପୁର, ଦେବଗଡ଼ ଏବଂ ନୟାଗଡ଼। ଏ ସମ୍ପର୍କରେ କେନ୍ଦ୍ରକୁ ଜଣାଇଛନ୍ତି ରାଜ୍ୟ ସରକାର। ସୁରକ୍ଷା ସମ୍ପର୍କିତ ଖର୍ଚ୍ଚ ଯୋଜନାରୁ ଏହି ୫ ଜିଲ୍ଲାକୁ ବାଦ୍ ଦିଆଯାଇଛି। 2018ରେ ୬ଟି ଜିଲ୍ଲା ନକ୍ସଲମୁକ୍ତ ହୋଇଥିଲା। ଯାଜପୁର, ଢେଙ୍କାନାଳ, କେନ୍ଦୁଝର, ମୟୂରଭଞ୍ଜ, ଗଜପତି ଏବଂ ଗଞ୍ଜାମକୁ 2018ରେ ନକ୍ସଲମୁକ୍ତ ଘୋଷଣା କରିଥିଲେ ରାଜ୍ୟ ସରକାର। ଏବେ ଆଉ ୫ଟି ଜିଲ୍ଲା ମୁକ୍ତ ହୋଇଛି। ସେପଟେ ମାଓ ମୁକାବିଲା ନେଇ ପୋଲିସ ଡିଜି ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି। କହିଛନ୍ତି, 2 ବର୍ଷ ଧରି ଏହି ୫ ଜିଲ୍ଲାରେ ମାଓବାଦୀ କାର୍ଯ୍ୟକଳାପ ହୋଇନାହିଁ। 2 ବର୍ଷରେ ଏହି ୫ ଜିଲ୍ଲାରେ ପୋଲିସ ନକ୍ସଲ ଗୁଳି ବିନିମୟ ହୋଇନି। ରାଜ୍ୟରେ ଏବେ ଅଧିକ ମାଓବାଦୀ ଆତ୍ମସମର୍ପଣ କରୁଛନ୍ତି। 2019ରେ 13 ଜଣ ନକ୍ସଲ ଆତ୍ମସମର୍ପଣ କରିଥିବା ବେଳେ 2020ରେ 17 ଜଣ ନକ୍ସଲ ଆତ୍ମସମର୍ପଣ କରିଛନ୍ତି। ଏଥିସହିତ ମାଓବାଦୀଙ୍କୁ ଆତ୍ମସମର୍ପଣ କରିବାକୁ ଆହ୍ୱାନ ଦେଇଛନ୍ତି ଡିଜିପି।
ଓଭରଅଲ୍ ଓଡ଼ିଶାରେ ବହୁତ ସିକ୍ୟୁରିଟି ସିଚୁଏସନ୍ ନକ୍ସଲ ମାମଲାରେ ଇମ୍ପ୍ରୁଭ୍ କରିଛି। ସେଇ ଇମ୍ପ୍ରୁଭମେଣ୍ଟକୁ ଧ୍ୟାନରେ ରଖି ଓଡ଼ିଶା ସରକାର ନିର୍ଣ୍ଣୟ ନେଇଛନ୍ତି କି ଯେଉଁ ୫ଟା ଜିଲ୍ଲା ଯେଉଁଠି ଗତ ପ୍ରାୟ 2 ବର୍ଷରେ କିଛି ନକ୍ସଲ ଇନସିଡେଣ୍ଟ ନାହିଁ, ନକ୍ସଲ ଇନସିଡେଣ୍ଟ ନାହିଁ ମାନେ କିଛି ଏକ୍ସଚେଞ୍ଜ ଅଫ୍ ଫାୟାର ନାହିଁ, ନକ୍ସଲ ସାଇଡ୍ ସେ କିଛି ଭାଇଲେନ୍ସ ନାହିଁ, କିଛି କେସ୍ ନାହିଁ, ଏ ଯେଉଁ ୫ଟା ଜିଲ୍ଲା, ସେ ୫ଟା ଜିଲ୍ଲାକୁ SRE district ସେ ରିମୁଭ୍ କରିବା ପାଇଁ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଯେଉଁ ଓଡ଼ିଶା ପୋଲିସର ପ୍ରସ୍ତାବ ଥିଲା ତାକୁ ଅନୁମୋଦିତ କରିଛନ୍ତି। ଏ ୫ଟା ଜିଲ୍ଲା ଅଛି ଅନୁଗୁଳ, ବୌଦ୍ଧ, ଦେବଗଡ଼, ସମ୍ବଲପୁର ଏବଂ ନୟାଗଡ଼। ଆଉ ଗୋଟେ ଭଲ ଡେଭଲପମେଣ୍ଟ ହେଇଛି, ଇନକ୍ରିଜିଂଲି ନକ୍ସଲମାନେ ସରେଣ୍ଡର କରୁଛନ୍ତି। ଗତ ବର୍ଷ 2019, ପୁରା 2019ରେ 13 ଜଣ ନକ୍ସଲ ସରେଣ୍ଡର କରିଛନ୍ତି, ବଟ୍ 2020ରେ ଏବେ ପର୍ଯ୍ୟନ୍ତ ଅଲରେଡ଼ି 17 ଜଣ ନକ୍ସଲ ସରେଣ୍ଡର କରିପାରିବେ।
ଆଜି ବୌଦ୍ଧ ଜିଲ୍ଲା ନକ୍ସଲ ମୁକ୍ତ ଜିଲ୍ଲା ହିସାବରେ ଆଜି ଗଭର୍ଣ୍ଣମେଣ୍ଟ ଆମକୁ ଡିକ୍ଲେୟାର କରିଛନ୍ତି। ଏହା ସହିତ ଓଡ଼ିଶାର ୫ଟି ଜିଲ୍ଲା ମଧ୍ୟ ଡିକ୍ଲେୟାର ହେଇଛି। ଅନୁଗୁଳ, ସମ୍ବଲପୁର, ଦେବଗଡ଼ ଏବଂ ନୟାଗଡ଼ ଜିଲ୍ଲା ବି ନକ୍ସଲ ମୁକ୍ତ ଅଞ୍ଚଳ ହେଇଛି। ଏହାର ପୂର୍ବ କାର୍ଯ୍ୟକଳାପ ଆକ୍ଟିଭିଟିସକୁ ଅନୁଧ୍ୟାନ କରି ଏସବୁ ନକ୍ସଲ ମୁକ୍ତ ଜିଲ୍ଲା ଭାବରେ ଘୋଷଣା କରିଛନ୍ତି। ଓଡ଼ିଶା ପୋଲିସର ଚେଷ୍ଟା ରହିବ ସେହିପରି ଅନ୍ୟ ଯେତିକି ଜିଲ୍ଲା ଅଛି ସେଗୁଡ଼ିକୁ ମଧ୍ୟ ପ୍ରତିହତ, ନକ୍ସଲଙ୍କ କାର୍ଯ୍ୟକଳାପ ପ୍ରତିହତ କରି ତାକୁ ବି ନକ୍ସଲ ମୁକ୍ତ ଜିଲ୍ଲା ଭାବରେ କରିବା ପଦକ୍ଷେପ।